ପାଣିଘେରରେ ମୋଟୁ ଗ୍ରାମ, ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଆଶଙ୍କା ହେଲା ସତ, ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାବରମ ପ୍ରକଳ୍ପ। ମୋଟୁ ଅଞ୍ଚଳରେ ମୁଗି ପଏଣ୍ଟ ସହ ଅଧା ମୋଟୁ ଗ୍ରାମ ଆଜି ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଗୋଦାବରୀ ନଦୀ ଜଳସ୍ତର ଖସୁନଥିବାରୁ ଆଗକୁ ବଡ଼ ବିପଦ ଆଣିବ ବୋଲି ଅନୁମାନ କରାଯାଉଥିଲା, ତାହା ଆଜି ସଫଳ ହେଲା। ସୂଚନା ଅନୁସାରେ, ଗୋଦାବରୀ ନଦୀ ଅସ୍ୱାଭାବିକ ଭାବେ ଫୁଲିବାରୁ ମୋଟୁ ନିକଟରେ ପ୍ରବାହିତ ଚୀନା ଗୋଦାବରୀ ନଦୀରେ ଜଳ ନିଷ୍କାସନ ସଠିକ୍ ରୂପେ ହୋଇପାରୁନି। ତେଣୁ ଓଡ଼ିଶାର ମୋଟୁ ଅଞ୍ଚଳର ମୁଗି ପଏଣ୍ଟ ସ୍ଥିତ ମଧୁସୂଦନ ପାର୍କ ଏବଂ ମୋଟୁର ପୁରୁଣା ବସ୍ତି ଗ୍ରାମ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ସେହିପରି ମୋଟୁଠାରୁ 10 କିମି ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଚିନ୍ତୁର ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଯଦି ଜଳ ନିଷ୍କାସନ ନ ହେବ, ତେବେ ଏହି ଜଳ ଓଡ଼ିଶା ଆଡ଼କୁ ମାଡ଼ି ଆସିବ ବୋଲି କୁହାଯାଉଛି। ମୋଟୁ ଓ ଚିନ୍ତୁର ମଝିରେ ଥିବା କାଲେରୁ ଗ୍ରାମ ମଧ୍ୟ ବି ବୁଡ଼ି ସାରିଲାଣି। ଗୋଦାବରୀ ଉପର ମୁଣ୍ଡରେ ବର୍ଷାର ପ୍ରକୋପ ଲାଗି ରହିଥିବାରୁ ସ୍ୱାଭାବିକ ସ୍ଥିତି ଏତେ ଶୀଘ୍ର ଫେରିବାର ନାହିଁ। ତେଣୁ ଆଗକୁ ବ୍ୟାପକ କ୍ଷୟକ୍ଷତି ହୋଇପାରେ। ଯଦି କିଛି ଘଣ୍ଟା ମଧ୍ୟରେ ଗୋଦାବରୀ ଜଳସ୍ତର ନ କମିଲେ, ଓଡ଼ିଶାର ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମୋଟୁ, ପଶୁଗୁଡ଼ା ପଞ୍ଚାୟତର ଅନେକ ନଦୀ କୂଳିଆ ଗାଁ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ିଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରହିଥିବା ଜଣାପଡ଼ିଛି। ଜଳସ୍ତର ଅଧିକ ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ମାଲକାନଗିରି ଆନ୍ଧ୍ର 326 ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନରେ ରାସ୍ତା ବୁଡ଼ି ରହିଛି। ମୋଟୁ ଚିନ୍ତୁର ମଧ୍ୟରେ ରହିଥିବା ରାଜପଥ ପ୍ରାୟ 12ରୁ 15 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ଗତ ଏକ ସପ୍ତାହ ହେଲା ଏହି ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ରହିଥିବାରୁ ଆନ୍ଧ୍ରକୁ ଯାତାୟାତ ବନ୍ଦ ରହିଛି। ସେପଟେ ମୋଟୁଠାରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକ ରହିଛି। ଶ୍ରାବଣ ମାସ ଆରମ୍ଭରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଆଗକୁ ବର୍ଷା ବଢ଼ିଲେ ଭୟଙ୍କର ବିପଦ ଆସିବ ବୋଲି ମତ ପ୍ରକାଶ ପାଇଲାଣି।
କିନ୍ତୁ ବର୍ତ୍ତମାନ ଆମେ ଗତକାଲି ଦେଖିବେ ଆପଣ, ପ୍ରାୟ 200 500 ମିଟର, 1 କିଲୋମିଟର ପଛରେ ଆମେ ଥିଲେ। ଆଜି 1 କିଲୋମିଟର ଉର୍ଦ୍ଧ୍ୱ ଜାଗାରେ ଆମେ ପହଞ୍ଚିଗଲାଣି ବନ୍ୟା ଜଳରେ। ବର୍ତ୍ତମାନ ସ୍କୁଲ ପାଖାପାଖି ପାଣି ଟଚ୍ କରିବାକୁ ବସିଲାଣି। ଇଏ ଦୃଶ୍ୟ ଦେଖୁଥିଲେ ନିଜକୁ ନିଜେ ଆମେ ଭାଙ୍ଗି ପଡ଼ୁଛୁ ଯେ ଆଗାମୀ ଆହୁରି 24 ଘଣ୍ଟା ଭିତରେ ଯଦି ଏଭଳିଆ ପାଣି ବଢ଼େ, ତାହେଲେ ବୋଧେ ମୋଟୁ ତହସିଲ ଅଫିସ ମଧ୍ୟ ଅତିକ୍ରମଣ କରିକି ପାଣି ବଢ଼ିବାର ସମ୍ଭାବନା ରହିଛି। ଆମର ଆଉ ଗୋଦାବରୀ ନଦୀର ଯେଉଁ ଜଳ ବ୍ୟାକ୍ ୱାଟର ପାଇଁ ବୋଲି ଆଜି ଯେଉଁ ଆମେ ପରିସ୍ଥିତି ଭୋଗୁଛୁ, ଏଇଟା ବୋଧେ ଗୋଟେ ବିଚିତ୍ର ନୀତି ଦେଖାଯାଉଛି, ଯେଉଁଟାକି ଆପଣମାନେ ଭଗବାନଙ୍କର ସୃଷ୍ଟି ଏମିତି ହେଇଛି ଯେ ବିନା ବର୍ଷାରେ ଆମେ ଆଜି ଜଳମଗ୍ନ, ଜଳରେ ଜଳ ବିପଦପୂର୍ଣ୍ଣ ହେଇକି ରହିଛୁ। ବହୁତ ଦୁଃଖ ସହ କହିବାକୁ ପଡ଼ୁଛି।
ଦେଖନ୍ତୁ, ଆଜି ଆପଣ ଏଇଟା ଦେଖୁଛନ୍ତି ଆମର ମାଲକାନଗିରି ଜିଲ୍ଲାର ସୀମାନ୍ତ, ଯେଉଁଟା ଓଡ଼ିଶା ସୀମାନ୍ତ ମୋଟୁ। ଏଇଟା ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଯେଉଁ ତିନିଟା ଜିଲ୍ଲା ଡିଷ୍ଟ୍ରିକ୍ଟ ଲାଗି, ମାନେ ଷ୍ଟେଟ୍ ଲାଗିକି ଅଛି। ଆମର ସୀମାନ୍ତ ଭାବରେ ଏଇଟା ଆମର ପୋଲାବରମ ପ୍ରୋଜେକ୍ଟ, ଯେଉଁ ଆମେ ତ 2012ରୁ ଯେଉଁ ମୋଟୁରେ ଆମେ ବାର ବାର ପୋଲାବରମ ଉପରେ ଆମେ ଯେଉଁ ବିଜୁ ଜନତା ଦଳରୁ ଆମେ ଦାବି କରି ଆସୁଛୁ ଯେ ଆମର 13 14ଟି ପଞ୍ଚାୟତକୁ ମାନେ ଜଳମଗ୍ନ ହେବ ବୋଲିକି ସମସ୍ତେ ଆଶା କରିଥିଲେ। ସେଇ ପ୍ରକାର ଏବେ ଆଜି ମୋଟୁ ପଞ୍ଚାୟତର ଲୋକ ଯେଉଁ ବର୍ତ୍ତମାନ ଜମିବାଡ଼ି ଛାଡ଼ିକରି ମଧ୍ୟ ଏବେ ବର୍ତ୍ତମାନ ପାହାଡ଼ ଉପରେ ଯାଇ ଯେଉଁ ଆମର ପ୍ରଶାସନ ତରଫରୁ ଯାହା କରାହେଇଛି, ସେଇଟା ଆମର ଯେଉଁ ବାସସ୍ଥଳୀରେ ସମସ୍ତ ଆମର ପରିବାରମାନଙ୍କୁ ନେଇକି ରଖାହେଇଛି। ଆଉ ଏଇଟା ତ ଆମେ ବାର ବାର ଆମେ ଏଇ ଯେଉଁ ପୋଲାବରମ ଯେଉଁ ଉଦ୍ଦେଶ୍ୟରେ ଆମେ ବିଜୁ ଜନତା ଦଳ ଏଇଠି ଦାବି କରି ଆସୁଛି ମଧ୍ୟ, ଆସିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଏଇ ଯେଉଁ ପୋଲାବରମ ଇସ୍ୟୁର ବର୍ତ୍ତମାନ ତ ଆପଣ ସମସ୍ତେ ମାନେ ପ୍ରଶାସନଟା ଆରମ୍ଭ ଏଇଠି ଆମର ତହସିଲଦାର, ସ୍ଥାନୀୟ ତହସିଲଦାର, ବିଡ଼ିଓ, ଏ ବିଡ଼ିଓ, କାଲିମେଳା ବ୍ଲକର ସମସ୍ତ ପ୍ରଶାସନ ଅଧିକାରୀ, କଲେକ୍ଟର ମଧ୍ୟ ଆସିକରି ସମସ୍ତ ଅନୁଦାନ କରିଦେଇ ଦେଖିଛୁ।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।